ଚାଲନ୍ତୁ କଦଳୀ ଗଛରୁ କଦଳୀ ପାଳିବା। ଦେଖନ୍ତୁ, ମା ବର୍ତ୍ତମାନ କଦଳୀ ପାଳୁଛନ୍ତି। ତ କେତେ ସୁନ୍ଦର ଭାବରେ କଦଳୀକୁ ମା କାଟି ଦେଇଛନ୍ତି। ତାକୁ ଏବେ ଚାଲନ୍ତୁ ଭଲ ଭାବରେ ତାକୁ ଧୋଇକି କାଟି ନେଇଯିବା କଦଳୀ ଭଜା କରିବା ପାଇଁ। ତ ଯେଉଁମାନେ ବି ପ୍ରଥମେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ତ ମୁଁ ତାଙ୍କୁ ରିକ୍ୱେଷ୍ଟ କରୁଛି, ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆମେ ଏଥିପାଇଁ କିଛି ମସଲା ପ୍ରସ୍ତୁତ କରିବା, ଯେଉଁଥିରେ କି ରସୁଣ, ଜିରା, ସୋରିଷ ଆଉ କିଛି ଶୁଖିଲା ଲଙ୍କାକୁ ବାଟି ନେବା। ତାପରେ କଦଳୀକୁ କିଛି ହଳଦୀ, କିଛି ଲୁଣ ଦେଇ ଭଲ ଭାବରେ ତାକୁ ସିଝେଇ ନେବା। ସିଝେଇ ସାରିକି ଦେଖନ୍ତୁ, ମୁଁ ତାକୁ ଗୋଟେ ଥାଳିଆକୁ କାଢ଼ି ଆଣିଛି। ତାପରେ ସେଥିରେ କିଛି ଲୁଣ, କିଛି ହଳଦୀ ଗୁଣ୍ଡ ଆଉ ସେ ମସଲାକୁ ପକାଇ ଗୋଳେଇ ନେବା। ମୋ ପାଖରେ ସମୟ ନଥିଲା ଭିଡ଼ିଓ କରିବାକୁ, ତ ମୁଁ ଭିଡ଼ିଓ କରିପାରିଲିନି। ତାପରେ ତାୱାରେ ଭଲ ଭାବରେ ତେଲ ଦେଇକି ଏଇଭଳି ଭାବରେ ଗୋଟା ଗୋଟା ମାଛ ପରି ତାକୁ ଏମିତି ଓଲଟେଇକି ଭାଜି ନେବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋର ଭଜା ରେଡ଼ି ହେଇଗଲାଣି। କିଛି ବି ଅସୁବିଧା ହେଉନି। ପଖାଳ ଭାତ ସହିତ ହେଉ କିମ୍ବା ଭାତ ସହିତ ହେଉ, ଆପଣ ଆକୁ ଆରାମସେ ଖାଇପାରିବେ। ତ ଆପଣ ଥରେ ଘରେ ୟାକୁ ବନେଇକି ଦେଖନ୍ତୁ, କଞ୍ଚା କଦଳୀ ଭଜା ରେସିପି। ତ ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତ ପୁଣି ଥରେ କହି ରଖୁଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ।